ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭା। ଆମେ ଯେମିତି ଆଲୋଚନା ଜାରି ରଖିଛୁ ନକ୍ଷତ୍ରମାନଙ୍କ ସମ୍ପର୍କରେ, ସେହି କ୍ରମରେ ଆଜି ଆମେ ଆଲୋଚନା କରିବୁ ପୂର୍ବ ଫାଲ୍ଗୁନ ନକ୍ଷତ୍ର ସମ୍ପର୍କରେ। ତେବେ ପୂର୍ବ ଫାଲ୍ଗୁନ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ଯେଉଁ ବ୍ୟକ୍ତିମାନେ ପୂର୍ବ ଫାଲ୍ଗୁନ ନକ୍ଷତ୍ରରେ ଜନ୍ମ ହେଉଛନ୍ତି, ସେମାନେ ସାଧାରଣତଃ କିଭଳି ବ୍ୟକ୍ତିତ୍ୱର ଅଧିକାରୀ?
ଦେଖନ୍ତୁ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିର ମଧ୍ୟ ଭାଗରେ ଏହାର ସ୍ଥିତି। ଶୁକ୍ର ହେଉଛନ୍ତି ଏ ନକ୍ଷତ୍ରର ଅଧିପତି ଏବଂ ଏଥିରେ ଜନ୍ମିତ ବ୍ୟକ୍ତିମାନେ ମାନବଗଣର ବୋଲି ବୁଝାଯାଇଥାଏ। ଏମାନେ ସାଧାରଣତଃ ସାହସୀ ହେଇଥାନ୍ତି। ଅସ୍ତ୍ରଶସ୍ତ୍ର ଚାଳନା କରିବାରେ ଏମାନେ ସିଦ୍ଧହସ୍ତ ହେଇଥାନ୍ତି। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଚଲେଇବା ୟାଙ୍କ ପାଖରେ ଏକ୍ସପର୍ଟ ଏମାନେ ହେଇଥାନ୍ତି। ପଶୁମାନଙ୍କ ପ୍ରତି ପ୍ରବଳ ସ୍ନେହ ଏମାନଙ୍କର ଥାଏ, ପଶୁପ୍ରେମୀ ଏମାନେ। ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ ପ୍ରତି ୟାଙ୍କର ଇଚ୍ଛା ଅଭିଳାଷ ଥାଏ, କିନ୍ତୁ କିଣା ବିକା ବେଳେ ଏମାନେ କ୍ଷତି ସହିଥାନ୍ତି। ସେଥିରେ ଇଚ୍ଛା ଥିଲେ ମଧ୍ୟ କିଣା ବିକାରେ ଏମାନେ ଏକ୍ସପର୍ଟ ହେଇପାରନ୍ତି।
ତାମାନେ ବାଣିଜ୍ୟ କାରବାରରେ ସେତେ ସଫଳ ହେଇପାରିନଥାନ୍ତି।
ସଫଳ, କିନ୍ତୁ ବାଣିଜ୍ୟିକ ଇଚ୍ଛା
କରିବାର ଇଚ୍ଛାଟା, ମନୋବୃତ୍ତିଟା ଥାଏ, ବାଣିଜ୍ୟିକ ମନୋବୃତ୍ତି।
ଏମାନେ ବାରମ୍ବାର ଉନ୍ନତିରେ ୟାଙ୍କର ବାଧା ଉପୁଜିଥାଏ ଏବଂ ସ୍ୱଧର୍ମୀ ଯେଉଁ ନିଜ ଲୋକମାନେ ଏମାନଙ୍କର ବା ନିଜ ଧର୍ମର ଲୋକମାନଙ୍କର ବିରୁଦ୍ଧାଚରଣର ଶିକାର ହେଇଥାନ୍ତି। ଏ ବ୍ୟକ୍ତିମାନଙ୍କର ସ୍ପେଶାଲିଟି ହେଉଛି ଏମାନେ ଧର୍ମ ସମ୍ବନ୍ଧୀୟ ସଂସ୍ଥାମାନଙ୍କରେ କର୍ମରତ ହେଇଥାନ୍ତି, ଯେଉଁଠାରେ ଆଧ୍ୟାତ୍ମିକ ଧର୍ମ ଏବଂ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସଂସ୍ଥା, ସେହି ସ୍ଥାନରେ ଏମାନଙ୍କର କାମ ଅଧିକ ଥାଏ ବା କାମ କରିବାକୁ ଆଗ୍ରହୀ ହେଇଥାନ୍ତି ଏବଂ ସୁଖ ପାଇଥାନ୍ତି। ତେଣୁ ମୋଟାମୋଟି ଭାବରେ ଏକ ଶୁଭ ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଏଥିରେ ଜନ୍ମ ବ୍ୟକ୍ତିମାନେ ସାହସୀ ହେବା ସହିତ ଏଭଳି କିଛି ଧର୍ମ ବା ଧାର୍ମିକ ଚିନ୍ତାଧାରାର ଗୁଣରେ ଭୂଷିତ ହୋଇଥାନ୍ତି ଏମାନେ।
ତେବେ ପୂର୍ବା ଫାଲ୍ଗୁନୀର ବ୍ୟକ୍ତିମାନେ ସାଧାରଣତଃ ଧାର୍ମିକ ଅନୁଷ୍ଠାନରେ କାର୍ଯ୍ୟ କରିବାକୁ ଖୁବ୍ ପସନ୍ଦ କରନ୍ତି ଏବଂ ସେମାନେ ସାହସୀ ମଧ୍ୟ ହେଇଥାନ୍ତି। ତେବେ ଆପଣଙ୍କର ଯଦି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଆପଣ ଜାଣିସାରିବେଣି ନିଜର ଚରିତ୍ର ସମ୍ପର୍କରେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସାର୍, ଆପଣ ଯେଉଁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସମ୍ପର୍କରେ ଏତେ ସବୁ ତଥ୍ୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।